ପାଟନାଳି ପୋଲକୁ ନାହିଁ ସଂଯୋଗୀକରଣ ରାସ୍ତା। ବାଉଁଶ ସିଢ଼ିରେ ପାରି ହେଉଛନ୍ତି ଅଞ୍ଚଳବାସୀ। ଦୈନନ୍ଦିନ ଚାରିଖଣ୍ଡ ମୌଜାର ହଜାର ହଜାର ଲୋକଙ୍କ ଭରସା ହେଉଛି ଏହି ବାଉଁଶ ପୋଲ। ଡେରାବିଶ ବ୍ଲକ କାଉପଡ଼ା ପଞ୍ଚାୟତ ଅନ୍ତର୍ଗତ ଥକେଇ ନେଉଳି ଗ୍ରାମ ମଧ୍ୟ ଦେଇ ଯାଇଥିବା 21 ନମ୍ବର ପାଟନାଳି ଉପରେ ଅଣଓସାରିଆ ବିପଦସଂକୁଳ ପୋଲକୁ ଭଙ୍ଗାଯାଇ ନୂତନ ପୋଲ ନିର୍ମାଣ କରାଯାଉଛି। ମାସେ ପୂର୍ବରୁ ଏହି ପୋଲର ନିର୍ମାଣ କାମ ଠିକାଦାର ସାରିଦେଇଥିଲେ ମଧ୍ୟ ଏଯାଏଁ ଏହାର ସଂଯୋଗୀକରଣ ରାସ୍ତା ନିର୍ମାଣ କରିନଥିବାରୁ ସ୍ଥାନୀୟ ଅଞ୍ଚଳରେ ପ୍ରାୟ ଚାରୋଟି ପଞ୍ଚାୟତବାସୀ ଗମନାଗମନ ନିମନ୍ତେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସବୁଠୁ ଅଧିକା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଛାତ୍ରଛାତ୍ରୀ। ପୋଲ ଅପର ପାର୍ଶ୍ୱରେ ଥିବା ବିଦ୍ୟାଳୟକୁ ଯାତାୟାତ କରିବା ନିମନ୍ତେ ଏକ ବାଉଁଶ ସିଢ଼ି ହିଁ ତାଙ୍କ ପାଇଁ ଭରସା। ବାଉଁଶ ସିଢ଼ିରେ ଚଢ଼ି ପୋଲ ଉପରକୁ ଉଠି ପୁଣି ଆରପଟେ ବାଉଁଶ ସିଢ଼ିରେ ଓହ୍ଲାଇ ସ୍କୁଲକୁ ସେମାନେ ଯାଉଛନ୍ତି। ସାମାନ୍ୟ ଅସାବଧାନତା ହେବ ତେବେ କ'ଣ ହେବ, ତାହା ଭଗବାନ ହିଁ ଜାଣନ୍ତି।
ଏଇ ରାସ୍ତା ଭଙ୍ଗା ହେଇକି, ତଡ଼ା ହେଇକି ରାସ୍ତା ପଡ଼ିଛି ତ, ଆଉ ଆମେ ଲୋକ ପିଲାମାନେ ଯାଇପାରୁନାହାନ୍ତି ସ୍କୁଲକୁ, ମାଷ୍ଟରମାନେ ବି ଆସିପାରୁନାହାନ୍ତି ସ୍କୁଲକୁ। ଚାଷୀମାନେ ତ ଚାଷ ରହିଲାଣି ଆମର ପଡ଼ିଆ, ଆମେ କ'ଣ କେମିତି ଯିବୁ ଚାଷ କରିବୁ ସେପଟରେ? ଖରାଦିନେ ସରିବା କଥା ପୋଲ କାମ, ଆଉ ପୋଲ କାମ କେଉଁଠି ସରୁନାହିଁ ନା। ମାଟିକି ଯେଉଁଠୁ ରାସ୍ତା ଥିଲା 20 ଫୁଟ ରାସ୍ତାକୁ ଫେରେ ତାଡ଼ି ଦେଇକି ତାର ମାଟି ତା ଦେହରେ ପଣିଚିନି, କାଦୁଅରେ ମଣିଷ କେହି ଯାଇପାରୁନାହାନ୍ତି, ଚାଷୀମାନେ ଆସିପାରୁନାହାନ୍ତି ନା, ଲୋକ ବି ଯାତାୟାତ ଗାଡ଼ି ଘୋଡ଼ା ସବୁ ଟୋଟାଲି ଆଜ୍ଞା ବନ୍ଦ।
ପୋଲ ଅବସ୍ଥା ଆପଣ ଦେଖୁଛନ୍ତି, ଆଉ ମାଟି ଫିଲିଂ ନାହିଁ, ବଡ଼ ଅସୁବିଧା। ଏ ଯେଉଁ ଚାର ଦେହରେ ଆସୁଛନ୍ତି ଲୋକ, ଖସିଲେ ମରିଯିବାର ସମ୍ଭାବନା।
କେତେ ବର୍ଷ ହେଲାଣି କାମ ହେଲାଣି ଏମିତି?
ଏ କାମ ତ ଏ ବ୍ରିଜ୍ କାମ ସରିଲାଣି କେବେଠୁ, ଚାହିଁଥିଲେ କଣ୍ଟ୍ରାକ୍ଟର କରିପାରିଥାନ୍ତେ। ଆଉ ଏଇ ଅବସ୍ଥାରେ ପଡ଼ିଛି, ଆଉ କ'ଣ।
ବ୍ରିଜ୍ କାମ କରି ଦୁଇଟା ପଟ ରୋଡ଼।
ହଁ, ସେପଟ ରୋଡ଼ ବି ସେମିତି, ସେପଟରେ ଅବଶ୍ୟ ଫିଲିଂ କରିଦେଇଛନ୍ତି, କୌଣସି ପ୍ରକାର ଆଡ଼ଜଷ୍ଟ କରିକି ଆସିହେବ, କିନ୍ତୁ ଏ ପ୍ରକାର ବଡ଼ ଅସୁବିଧା ଆପଣ ଦେଖୁଛନ୍ତି ଆଉ।
ଆଚ୍ଛା, କେତେ ଲୋକ ଉପରେ ନିର୍ଭର କରୁଛନ୍ତି ଗୋଟେ ପୋଲ ଉପରେ?
ଗୋଟେ ପୋଲ ଉପରେ ଚାଟରା ଶାସନ ମୌଜାର ଚାଷୀମାନେ ଅଛନ୍ତି, ଆଉ ଏପଟ ସାହିର ଲୋକମାନେ ସେପଟରେ ତାଙ୍କର ବି ଜମି ଅଛି, ସେପଟକୁ ଯିବା ଆସିବା କରିବାକୁ ଗାଡ଼ିଟା ଆସିଲେ 3-4 କିଲୋମିଟର ଦେଇକି ବୁଲିକି ଆସିବ ଟ୍ରାକ୍ଟର ଚାଷ କରିବା ପାଇଁ।
ପିଲାମାନେ ପାଠ ପଢ଼ା
ପାଠ ପଢ଼ା ପିଲାମାନେ ତାଙ୍କ ବାପା ମା' ମାନେ ଆଣିକି ଛାଡ଼ିକି ସେପଟରେ ଧରିକି ଉଠି ଉଠିକି ଛାଡ଼ିକି ଯାଉଛନ୍ତି ଆଉ।
ଅନ୍ୟପଟେ ପୋଲର ଅପରପାର୍ଶ୍ୱ ଅଞ୍ଚଳରେ ଥିବା ଚାଷ ଜମିକୁ ଚାଷ କରିବାକୁ ଯାଇପାରୁନାହାନ୍ତି ଶତାଧିକ ଚାଷୀ, ଯେଉଁଥିପାଇଁ ଏ ବର୍ଷ ହେକ୍ଟର ହେକ୍ଟର ଜମି ପଡ଼ିଆ ରହିବାର ମଧ୍ୟ ସମ୍ଭାବନା ରହିଛି। ଏ ସମ୍ପର୍କରେ ସ୍ଥାନୀୟ ପଞ୍ଚାୟତବାସୀ ବାରମ୍ବାର ବିଭାଗୀୟ ଅଧିକାରୀଙ୍କୁ ଅବଗତ କଲେ ମଧ୍ୟ ବିଭାଗୀୟ ଅଧିକାରୀ ନିଦା ବିଷ୍ଣୁ ସାଜିଛନ୍ତି। ତେବେ ଏଠି ପ୍ରଶ୍ନ ଉଠୁଛି, ଗତ ଏକ ମାସ ହେବ ଠିକାଦାର ଜଣକ ପୋଲ କାମ ସାରି ଦେଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କାହିଁକି ଦୁଇ ପଟର ରିଟର୍ଣ୍ଣ ୱାଲ୍ ନିର୍ମାଣ କରିନାହାନ୍ତି?
ଜାଗା ତ ଏ ପରିବେଶ ପୋଲଟା ଯେମିତିଆ ହେଉଛି, ଯାଇପାରୁନୁ ଆମେ, ଆଉ ଚାଷ କାମ ବି ପଡ଼ିଆ ଚାଷ ହେଇପାରୁନି, ପିଲାମାନେ ସ୍କୁଲକୁ ଯାଇପାରୁନାହାନ୍ତି, ଆଉ 2-3 ଜଣ ବି ପଡ଼ିକି ଏଠି ଇଞ୍ଜୋଡ଼ ହେଲେଣି। ଆଉ ଏ ରାସ୍ତା ତ ଏଇ ଅବସ୍ଥା ସବୁ, ଆଉ ଚାଷ ତ ଜମି ମେନ୍ ଚାଷ ପଡ଼ିଆ ରହିଲାଣି।
ଆଚ୍ଛା, ଏ ପୋଲଟା କାହାକୁ କାହାକୁ ଯୋଗାଯୋଗ କରୁଛି, କେଉଁ କେଉଁ ଏରିଆକୁ?
ଏଇଟା ଆଜ୍ଞା ଚାନ୍ଦୋଳରୁ କେନ୍ଦ୍ରାପଡ଼ା। ଇଏ
ପ୍ରତିଦିନ କରୁଛନ୍ତି ଏଥିରେ?
ଆଜ୍ଞା।
କେତେ ଲୋକ?
ବହୁତ ଗାଡ଼ି ଲୋକ ଏମିତି ଚଳପ୍ରଚଳ ସବୁ ଚାଲିଛି। ଆଉ
କେବେ କାମ ହେଲା ପୋଲ? କେବେ
କାମ ହେଲାଣି ଏଠି 4 ମାସ ହେଲା। 4 ମାସ ଭିତରେ ତ ରାସ୍ତା ପୋଲଟା ଯାହା କରିଲେ କଲେ କରିଦେଲେ, କିନ୍ତୁ ରାସ୍ତା ଲୋକ ଚଳପ୍ରଚଳ ହେଇପାରୁନାହାନ୍ତି ଆଉ।
ତେବେ ଉଭୟ ଛାତ୍ରଛାତ୍ରୀମାନଙ୍କ ପାଠପଢ଼ା ଏବଂ ଚାଷୀମାନଙ୍କ ଆବଶ୍ୟକତାକୁ ଗୁରୁତ୍ୱ ଦେଇ ତୁରନ୍ତ ଏହି ପୋଲକୁ ନିର୍ମାଣ କରାଯାଉ ବୋଲି ଅଞ୍ଚଳବାସୀ ଦାବି କରିଛନ୍ତି। କେନ୍ଦ୍ରାପଡ଼ାରୁ ମଳୟ କୁମାର ସାହୁଙ୍କ ରିପୋର୍ଟ, ଖବର ଓଡ଼ିଶା।